ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ ଠାକୁରମୁଣ୍ଡା ରେଞ୍ଜ ଅଞ୍ଚଳରୁ ଗତକାଲି ବିଳମ୍ବିତ ରାତିରେ କାର ସହ କାଠ ଜବତ କରିଛି ବନ ବିଭାଗ। ଏକ ମାରୁତି କାରରେ ଚୋରା କାଠ ବୋଝେଇ କରି ନେଉଥିବା ଖବର ପାଇ ଠାକୁରମୁଣ୍ଡା ଓ କରଞ୍ଜିଆ ରେଞ୍ଜ କର୍ମଚାରୀମାନେ ମିଳିତ ଚଢ଼ାଉ କରି ଚୋରା କାଠ ଗାଡ଼ିକୁ ଧରିବାରେ ସଫଳ ହୋଇଛନ୍ତି। ଘଟଣାସ୍ଥଳରୁ ଡ୍ରାଇଭର କାର ଛାଡ଼ି ଫେରାର ହୋଇଯାଇଛି। ତେବେ ଚୋରା କାଠ ନେଇ ଯାଉଥିବା କାରକୁ ଠାକୁରମୁଣ୍ଡା ବନ କର୍ମଚାରୀମାନେ କେନ୍ଦୁମୁଣ୍ଡି ପୋଷ୍ଟରେ ଫରେଷ୍ଟ ବିଟ୍ ଅନ୍ତର୍ଗତ ପାଟବିଲ କଳାକାନ୍ଦ ରାସ୍ତାରେ ଠାବ କରିଥିଲେ। ମାତ୍ର ବନ କର୍ମଚାରୀଙ୍କୁ ଦେଖି କାଠ ବୋଝେଇ କାର ଦ୍ରୁତ ଗତିରେ ଖସିଯିବାକୁ ଉଦ୍ୟମ କରିବାରୁ ଠାକୁରମୁଣ୍ଡା ରେଞ୍ଜ ଅଧିକାରୀ କାର ଚାଳକଙ୍କୁ ଦୁଇ ରାଉଣ୍ଡ ଗୁଳି କରିଥିଲେ। ହେଲେ ଗୁଳି ନ ବାଜିବାରୁ କାର କରଞ୍ଜିଆ ଆଡ଼କୁ ଦ୍ରୁତ ଗତିରେ ଖସିଯିବାରୁ ଠାକୁରମୁଣ୍ଡା ବନ କର୍ମଚାରୀମାନେ କରଞ୍ଜିଆ ବନ ବିଭାଗ ସହାୟତା ନେଇଥିଲେ। ଉଭୟ ରେଞ୍ଜ କର୍ମଚାରୀମାନଙ୍କୁ ଦେଖି ଖସିଯିବାକୁ ରାସ୍ତା ନ ପାଇ ଡ୍ରାଇଭର କାର ଛାଡ଼ି ଖସି ପଳାଇଥିଲା। କାର ଭିତରୁ ମାତ୍ର 15 ଖଣ୍ଡ ଶାଳକାଠ, ଚୌକାଠ ସହ କାରକୁ ଠାକୁରମୁଣ୍ଡା ବନ ବିଭାଗ ଜବତ କରି କେସ୍ ନମ୍ବର 21 ଅନୁଯାୟୀ ଏକ ମାମଲା ରୁଜୁ କରିଛି। ଏହି ଚଢ଼ାଉରେ ଠାକୁରମୁଣ୍ଡା ରେଞ୍ଜର କିଶୋର କୁମାର ପାଣିଗ୍ରାହୀ, କରଞ୍ଜିଆ ରେଞ୍ଜର ପ୍ରବୀର କୁମାର ମୁର୍ମୁଙ୍କ ସମେତ ବନ କର୍ମଚାରୀ ସାମିଲ ଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ଅଭିୟାନ ସମାଚାର।